ତଦନ୍ତରେ ବାଧା ଦେଲେ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ କଲେ, ଗାଳିଗୁଲଜ ସହ ହାତରୁ ଛଡ଼ାଇ ନେଲେ ସିଜ୍ କାଗଜପତ୍ର। ଇଏ ହେଉଛି ବ୍ୟବସାୟୀ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରେ ଜିଏସ୍ଟି ରେଡ୍ ବେଳର ଦୃଶ୍ୟ। ଶତାଧିକ କର୍ମୀଙ୍କୁ ଧରି କେମିତି ଗୁଣ୍ଡାଗିରି କରୁଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ, ଆପଣ ନିଜେ ଦେଖନ୍ତୁ। ସର୍ଚ୍ଚ ୱାରେଣ୍ଟ, ପରିଚୟ ପତ୍ର ଦେଖାଇ ରେଡ୍ କରୁଥିବା ସରକାରୀ ଅଧିକାରୀଙ୍କୁ ଘେରି ରହିଛନ୍ତି ବିଧାୟିକା ଓ ବିଜେପି କର୍ମୀ। କିଏ ଗାଳି ଗୁଲଜ କରୁଛି ତ କିଏ ହାତରୁ ଛଡ଼ାଇଲାଣି କାଗଜପତ୍ର। ଗୋବର୍ଦ୍ଧନଙ୍କୁ ସୁରକ୍ଷା ଦେବା ପାଇଁ ବିଧାୟିକା ମହାଶୟା ଜିଏସ୍ଟି ଅଧିକାରୀଙ୍କ ସହ କରୁଛନ୍ତି ଯୁକ୍ତିତର୍କ। କେବଳ ତଦନ୍ତରେ ବାଧା ନୁହେଁ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। କୁସୁମଙ୍କ ନାଁରେ ଏତଲା ହୋଇଛି, ସଙ୍ଗୀନ ଦଫା ବି ଲାଗିଛି। ହେଲେ ଘଟଣାର 48 ଘଣ୍ଟା ପରେ ବି କାହିଁକି ହୋଇନି ଆକ୍ସନ୍, ସେ ନେଇ ପ୍ରଶ୍ନ କରିଛନ୍ତି ପଦମପୁରବାସୀ।
କୁସୁମ ଟେଟେ ଗୋଟେ ସରକାରୀ କର୍ମଚାରୀକେ ଧକ୍କା ମାରିଛନ୍, ଆମେ ଯେନ୍ଟା ଟିଭିରେ ଦେଖୁଛୁ। ଲେକିନ୍ ଗୋଟେ ଏମଏଲଏ ବୋଲିକିରି ଆଜ ପୋଲିସ ପ୍ରଶାସନ କଲେ କଲେ ଚୁପ୍ ପଡ଼ିଛେ। ଆଉ ଗୋଟେ ଆଜ ଯଦି ସାଧାରଣ ଜନତାର ନାଁରେ ସେନ୍ତା କେସ୍ ହେତା, ସାଙ୍ଗେ ସାଙ୍ଗେ ଆରେଷ୍ଟ କରତା। ବାକି ବିଜେପିର ପ୍ରେସରରେ ପ୍ରଶାସନ କିଛି ନି କରବାର୍। ଆମେ ପାଇକମାଲ ବାସୀ ଦାବି କରୁଛୁ, କୁସୁମ ଟେଟେକୁ ବହୁତ ଶୀଘ୍ର ଆରେଷ୍ଟ କରାଯାଉ।
ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଜିଏସ୍ଟି ଅଫିସରମାନଙ୍କୁ ଠେଲା ପେଲା କରିକିରି ପିଟାମରା କଲେ। ଆମେ ଟିଭିରେ ଯେନ୍ଟା ଦେଖୁନୁ, ତାହାକେ କିଛି ପୋଲିସରେ କେସ୍ ବି ଦିଆଗଲା। ପୋଲିସ ବାଲା ନୀରବ ଅଛନ୍, ସେମାନେ ତାକୁ ଆରେଷ୍ଟ ନି କରବାର୍। ସେଟା ଆମର ଅଞ୍ଚଳବାସୀ ନିନ୍ଦା କରୁଛୁଁ।
ଜିଏସ୍ଟି ରେଡ୍ କରୁଥିଲେ ସରକାରୀ ଅଧିକାରୀ, ହେଲେ ଗୋବର୍ଦ୍ଧନଙ୍କୁ ସୁରକ୍ଷା ଦେବାକୁ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି କରିଥିଲେ ବିଜେପି ବିଧାୟିକା। ରେଡ୍ ବେଳର ଭିଡିଓରେ ଦେଖନ୍ତୁ ଜିଏସ୍ଟି ଅଧିକାରୀଙ୍କୁ କେମିତି ନାଲି ଆଖି ଦେଖାଉଛନ୍ତି ବିଧାୟିକା। ଧମକ ଚମକ ଦେଉଛନ୍ତି, ହାତରୁ କାଗଜପତ୍ର ଭିଡୁଛନ୍ତି, ଖୋଲାଖୋଲି ଆଇନର ଉଲ୍ଲଂଘନ କରୁଛନ୍ତି ବିଧାୟିକା। କୁସୁମଙ୍କ ନାଁରେ ଲାଗିଛି ଧାରା 353, 354, 506, 332, 294, 143। କୌଣସି ସାଧାରଣ ଲୋକ ଏଭଳି କରିଥିଲେ ପୋଲିସ ଚୁପ୍ ବସିଥାନ୍ତା କି?
ଏନ୍ତା ଯଦି କର୍ମୁ, ଆମେ ଯଦି ଖଟିଖିଆ ମୂଲିଆ ଲୋକ ଯଦି ଏନ୍ତା କାମଟେ କରିଦମୁ ବୋଲେ ଆମକେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବା ଆଉ ଜାମାନତ ବି ନି ମିଲେ। ଏଇଟା ଟିକେ ଭଲ୍ ନି ହେବାର୍। ସେଟା ଆମର ଦାବି ହେ ପଦମପୁର ଅଞ୍ଚଳରୁ, ପାଇକମାଲ ଅଞ୍ଚଳରୁ, ଝାରବନ୍ଦ ଅଞ୍ଚଳରୁ ବି ଦାବି ହେ। ତ କୁସୁମ ଟେଟେକେ ଆରେଷ୍ଟ କରାଯାଉ।
ଯଦି ଆମେ ସାଧାରଣ ଲୋକଟେ ହେଇଥିତୁ କି ଆଜ୍ଞା, ସେଟାକେ ପୋଲିସ ବି ଖୋଜିକରି ଏତେ ଦିନ ଯାକ ଆରେଷ୍ଟ କରିସାରିଥିତାନ। କୁସୁମ ଟେଟେ କେ ବି ଛାଡ଼ି ଦେଇଛନ୍, ଇହାଦେ ସେ ବି କେନୁ ଅଛନ୍ ଜଣା ନାଇନ। ପୋଲିସ କିଛି ନାଇଁ କରବାର୍ ସେମାନଙ୍କୁ ବି। ଆଉ ଇହାଦେ ଗୋବର୍ଦ୍ଧନ ଅଗ୍ରୱାଲ କେନୁ ଅଛନ୍ ଯେ ସେମାନକେ ପୋଲିସ ଇହାଦେ ଯାଏ ଖୋଜିବାର୍ ଲାଗି ବି ଚେଷ୍ଟା ନାଇଁ କରବାର୍। ଆମେ ଦାବି କରୁଛୁଁ ଯେ ଗୋବର୍ଦ୍ଧନ ଅଗ୍ରୱାଲକେ ବି ପୋଲିସ ଆରେଷ୍ଟ କରୁ ଆଉ କୁସୁମ ଟେଟେ ଯେନ୍ ବିଧାୟକ ଅଛନ୍ ତାହାକୁ ବି ପୋଲିସ ଆରେଷ୍ଟ କରୁ।
ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ନେତା ଜନତାଙ୍କ ଭିତରେ ଏ ପ୍ରଭେଦ କାହିଁକି? ସଙ୍ଗୀନ ଦଫା ଲାଗିଲେ ବି କାହିଁକି ଗିରଫ ହୋଇନାହାନ୍ତି କୁସୁମ ଟେଟେ? କାହିଁକି କାର୍ଯ୍ୟାନୁଷ୍ଠାନରେ ହେଉଛି ବିଳମ୍ବ? ଜଣେ ବିଧାୟିକା ହୋଇ ସରକାରୀ କାମରେ ବାଧା ଦେବା କୁସୁମ ଟେଟେଙ୍କୁ କେତେ ସୁହାଉଛି? ବିଧାୟିକାଙ୍କ ଗୁଣ୍ଡାଗିରିକୁ ନିନ୍ଦା କରିଛନ୍ତି ପଦମପୁରବାସୀ। Bureau report, Nandighosh TV.